ମୁଁ ଏବେ ଆପଣଙ୍କୁ ମୋର ଫାଇନାଲ୍ ସ୍କିନ୍ କେୟାର ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ମୋ ସ୍କିନ୍ କେତେ ଗ୍ଲୋ କରୁଛି। ଦେଖନ୍ତୁ, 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 ଦେଖନ୍ତୁ। Hi friends, Jay Jagannath. Welcome back to my YouTube channel, Actor Santosh 41। ଆଶା କରୁଛି ଆପଣମାନଙ୍କ ଦିନଟା ଆଜି ଶୁଭମୟ ହେଉ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଫ୍ରେଣ୍ଡ, ସୁଟିଂ ସେଟ୍ରେ ମୋର କିଛି ବନ୍ଧୁ ଆଉ ମୋର ଫ୍ରେଣ୍ଡ ମୋତେ କହନ୍ତି, "ସନ୍ତୋଷ, ତୋ କଲର୍ ତ ହେଉଛି ଶ୍ୟାମଳ ବର୍ଣ୍ଣ, କିନ୍ତୁ ତୋ ଫେସ୍ଟା ଏତେ ଗ୍ଲୋ କରୁଛି କେମିତି କ'ଣ?" ମୁଁ ତାଙ୍କୁ କହିଲି, ସେମିତି ମୋର କିଛି ନାହିଁ। ମୁଁ ଯେଉଁଟା ଡେଲି ରୁଟିନ୍ରେ ମୋ ସ୍କିନ୍ କେୟାର କରେ, ମୁଁ ସେଇଆକୁ ଏନି ଟାଇମ୍ କରୁଛି। ସେମାନେ ମୋତେ ବହୁତ ବାଧ୍ୟ କରିଛନ୍ତି ଯେ, "ସନ୍ତୋଷ, ତୁମେ ତ ବ୍ଲଗ୍ କରୁଛ, ତୁମ ବ୍ଲଗ୍ ମାଧ୍ୟମରେ ତୁମ ଡେଲି ରୁଟିନ୍ର ସ୍କିନ୍ କେୟାର କ'ଣ ନିଶ୍ଚିନ୍ତ ଭିଡ଼ିଓ ବନେଇବେ।" ମୁଁ ତାଙ୍କ କଥା ଦେଖି ଆଜି ମୋର ଡେଲି ରୁଟିନ୍ର ସ୍କିନ୍ କେୟାର କ'ଣ ମୁଁ ଭିଡ଼ିଓଟି ବନାଉଛି। ପ୍ରଥମେ ଦେଖନ୍ତୁ, ଏବେ ଯାଉଛି ମୋ ଫେସ୍କୁ ୱାଶ୍ କରିବା ପାଇଁ। ତାପରେ କ'ଣ ମୋ ଫେସ୍ରେ ଲଗାଏ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖାଇବି। ଏଇଟା କ'ଣ ଜାଣିପାରୁଛନ୍ତି? ମାମା ଅର୍ଥ ଉବଟାନ୍ ଫେସ୍ ୱାଶ୍। ଏଇଟାକୁ ମୁଁ ଦୀର୍ଘ 4 ବର୍ଷ ହେଲା ମୋ ଫେସ୍ରେ ଲଗାଉଛି। ବହୁତ ମାନେ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଆପଣ ବି ଫେସ୍ ୱାଶ୍ ଟ୍ରାଏ କରନ୍ତୁ। ଏ ଫେସ୍ ୱାଶ୍ ଦେଖନ୍ତୁ, ଯେଉଁ ଟର୍ମରିକ୍, ସାଫ୍ରନ୍, ମାନେ ହଳଦୀ, କେଶର, ମାନେ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ଆଉ ଆପଣ ବିଶ୍ୱାସ କରିବେନି, ମେକଅପ୍ ଲଗେଇ ସାରିଲା ପରେ ମୋର ଆଉ କିଛି ବି ଯେଉଁ ମେକଅପ୍ ଲଗେଇକି ଛଡ଼େଇଲା ପରେ ମୋର ଆଉ କିଛି ବି ମାନେ ସେମିତି ନାହିଁ ଯେ ମୋ ସ୍କିନ୍କୁ ମାନେ ଯେଉଁ ମେକଅପ୍ ଛଡ଼େଇବା ପାଇଁ। ସିଧା ମୁଁ ଖାଲି ଏଇଥିରୁ ଅଳ୍ପ ଟିକେ ନେଇଯାଏ, ବାସ୍ କରିଦେଲେ ଟୋଟାଲ୍ ସ୍କିନ୍ ପୁରା କ୍ଲିୟର୍ ହେଇଯାଏ। ଆଉ ଆଶା କରୁଛି ଆପଣ ବି ଏଇ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଦେଖନ୍ତୁ ରେଜଲ୍ଟ କେମିତି ଦେଉଛି। ପୁରା ଭାଇରାଲ୍ ବି ଅଛି ମାମାଅର୍ଥ ଉବଟାନ୍ ଫେସ୍ ୱାଶ୍, ଦେଖନ୍ତୁ। ଆଉ ମୁଁ ପ୍ରଥମେ ଯାଉଛି, ଆଗେ ମୋ ଫେସ୍ଟା ୱାଶ୍ କରିଦିଏ, ତାପରେ ଦେଖାହେବ। ଫାଇନାଲି ମୋ ଫେସ୍ ଦେଖନ୍ତୁ, ୱାଶ୍ କରିକି ପଳେଇ ଆସିଲି। ଏବେ ଟିକେ ଡ୍ରାଏ କରିଦେବା। ଏବେ ଡ୍ରାଏ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ମୋ ଫେସ୍ କେତେ କ୍ଲିଅର୍ ଆଣ୍ଡ ଗ୍ଲୋ ଲାଗୁଛି। ଦେଖନ୍ତୁ, ଗ୍ଲୋ ଲାଗୁଛି କି ନାହିଁ? କବାଟଟା ଖୋଲିଦେବା। ଦେଖନ୍ତୁ, ଲାଇଟ୍ ପଡ଼ିଲା। ଦେଖନ୍ତୁ କେତେ ଗ୍ଲୋ ଇଫେକ୍ଟ ଦେଉଛି, ଦେଖନ୍ତୁ। ଆଉ ଇଏ ଫେସ୍ ୱାଶ୍ ଲଗେଇଲା ମୋତେ ଟୋଟାଲ୍ ମାନେ ଏ ଫେସ୍ ୱାଶ୍ ହେଉଛି ସ୍କ୍ରବ୍ ପାଟର୍ନର, ମାନେ ଆକୁ ଲଗେଇଲେ ତ ସ୍କ୍ରବ୍ ବି ଆପଣଙ୍କ ଫେସ୍ରେ କିଛି ବି ଆବଶ୍ୟକ ପଡ଼ିବନି। ଟୋଟାଲ୍ ତ କହିବାକୁ ଗଲେ ସ୍କ୍ରବ୍ ଫେସ୍ ୱାଶ୍ ଆଉ ପୁରା କ୍ଲିୟର୍ କରିଦେବ। ଆପଣଙ୍କ ଯେଉଁ ନାକରେ ଯେଉଁ ଟିକେ ଟିକେ ଧଳା ଧଳା ଉଠେ, ସେଟା ତ ମୋର ଟୋଟାଲ୍ 4 ବର୍ଷ ହେଲା ହେଉନି, କିନ୍ତୁ ଆଗରୁ ବହୁତ ହେଉଥିଲା। ଆଉ ପୁରା କ୍ଲିୟର୍ କରିଦେବ। ଆଉ ମୋର ଆଗରୁ ଆପଣ ଜାଣିଥିବେ, ବହୁତ ମୋ କଲେଜ ଟାଇମ୍ରେ ବହୁତ ପିମ୍ପଲ୍ ହେଉଥିଲା। ଏବେ ବି ମଧ୍ୟ ଗୋଟେ ଗୋଟେ ପିମ୍ପଲ୍ ହେଲେ ବି ଏହାକୁ ମୁଁ ୟୁଜ୍ କଲେ ଟୋଟାଲ୍ ଭଲ ହେଇଯାଏ। ବଢ଼ିଆ ଔଷଧୀୟ ଗୁଣ ଏ ଫେସ୍ ୱାଶ୍ ଅଛି। ହଁ, ଏବେ ତ ମୋର ସରିଲା ଫେସ୍ ୱାଶ୍ର କାମ। ଦେଖନ୍ତୁ, ଫେସ୍ ପୁରା ଡ୍ରାଏ ହେଇଗଲା। ଆକୁ ମୁଁ ଲଗେଇକି ଦେଖାଉଛି, ଦେଖିବା କ'ଣ ରେଜଲ୍ଟ ଦେଉଛି। ଏବେ ମୁଁ ମାମାଅର୍ଥ ଉବଟାନ୍ର ଫେସ୍ ମାସ୍କ ମୁହଁ ଲଗେଇବି, ଦେଖିବା। ଦେଖନ୍ତୁ, ଆଉ କଲର୍ଟା ଦେଖନ୍ତୁ, ପୁରା ହଳଦୀ ଟାଇପ୍ର, ହଳଦୀ ଚନ୍ଦନ ଟାଇପ୍ର। ଦେଖନ୍ତୁ, ଆକୁ ଏବେ ମୁହଁ ଲଗେଇବି। ବେଶୀ ନୁହେଁ, ଆପଣ ଫେସ୍ ଯେତିକି ଦରକାର ଆପଣ ସେତିକି ନେବେ। ଆଉ ଆପଣଙ୍କ ବେକ ତଳେ ବି ଲଗେଇବେ। ମୁଁ କହିବିନି ଯେ ଆକୁ ଲଗେଇଲେ ଆପଣ ଗୋରା ହେଇଯିବେ, କାହିଁକିନା ମୁଁ ବି ନିଜେ ଗୋଟେ ଶ୍ୟାମଳ ବର୍ଣ୍ଣ, ମାନେ ମୁଁ ବେଶୀ କଳା ନୁହେଁ କି ବେଶୀ ଧଳା ନୁହେଁ, କିନ୍ତୁ ଫେସ୍ ଆପଣଙ୍କର ପୁରା ସୁସ୍ଥ ରହିବ ଆଉ ଗ୍ଲୋ ବି ଆସିବ। ମାନେ ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟ ମାମାଅର୍ଥ, ଆପଣ ଜାଣିଥିବେ। ମୁଁ ବି କିଛି କହିବା ଦରକାର ନାହିଁ, ଆପଣ ଜାଣିଥିବେ। ମାମାଅର୍ଥ ନାଁ ଶୁଣିଲେ ମାନେ ଆପଣ ଜାଣିଥିବେ, ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଆଉ ଫେସ୍ ଆପଣଙ୍କର ସୁସ୍ଥ ରହିବ, ସୁନ୍ଦର ଲାଗିବ, ଗ୍ଲୋ ଆସିବ। ଏବେ ଆକୁ ଫିନିସିଂ କରିଦେବା। ଫାଇନାଲ୍ ଦେଖନ୍ତୁ, ମୁଁ ଏ ଫେସ୍ ପ୍ୟାକ୍ ଲଗେଇଦେଲି।
ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ, ମୋ ଟୋଟାଲ୍ ବେକ ତଳେ ବି ଲଗେଇ ଦେଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଡ୍ରାଏ ହେବାକୁ ଆସିଲାନି। ଆକୁ ଆମେ ଏଇକ୍ଷଣା 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ପୁଣି ଫେସ୍କୁ ନର୍ମାଲ୍ ପାଣି ୱାଶ୍ କରିଦେବା। ଦେଖନ୍ତୁ, ମୋ ଫେସ୍ ଏବେ ୱାଶ୍ କରିକି ଆସିଲି। ଏବେ ଟିକେ ପୋଛିଦେବା ଫେସ୍କୁ। ସୁନାରେ ସୁନାରେ ମୋ ସୁନାରେ, ସୁନାରେ ସୁନାରେ ମୋ ସୁନାରେ। ଏବେ ମୁଁ ଫେସ୍ ପୋଛିଦେଲି। ଏବେ ଦେଖିବା ରେଜଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ଲୋ କରୁଛି। ଦେଖନ୍ତୁ, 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 ଏଇ ପୋଜିସନଟା ଗ୍ଲୋ କରୁଛି। ଦେଖନ୍ତୁ, ଦୁଇ ପୋଜିସନଟା ଦେଖନ୍ତୁ, ଦୁଇ ସାଇଡ଼୍ ଦେଖନ୍ତୁ। ସତରେ ଏ ପ୍ରଡ଼କ୍ଟ ବହୁତ କାମ ଦେଉଛି, ବହୁତ ବଢ଼ିଆ କାମ ଦେଉଛି, ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ଲୋ କରୁଛି ଦେଖନ୍ତୁ। ଦେଖିଲେ ତ? ଦେଖନ୍ତୁ, ମୋ ହାତ କଲର୍ ଦେଖନ୍ତୁ ଆଉ ଫେସ୍ କଲର୍ ଦେଖନ୍ତୁ, କେତେ ଗ୍ଲୋ କରୁଛି। ହଁ, ଏବେ ତ ଫେସ୍ ୱାଶ୍ ମାସ୍କ ମୋ ଲଗା ସରିଲା। ଏବେ ତ ମୋର ଫେସ୍ କ୍ଲିନିଂ ସରିଲା। ଏବେ ତାପରେ ଲଗେଇବା ମଇଶ୍ଚରାଇଜର୍। କେଉଁ ମଇଶ୍ଚରାଇଜର୍? ମାମାଅର୍ଥ ଉବଟାନ୍ ମଇଶ୍ଚରାଇଜର୍। ଦେଖନ୍ତୁ, ଲାଇଟ୍ ପଡ଼ୁଛି। ଦେଖନ୍ତୁ, ମାମାଅର୍ଥ ଉବଟାନ୍ ମଇଶ୍ଚରାଇଜର୍। ଦେଖନ୍ତୁ, ମାମାଅର୍ଥ ଉବଟାନ୍ ମଇଶ୍ଚରାଇଜର୍ ମାନେ ବଢ଼ିଆ ରେଜଲ୍ଟ। ମୋର ଫ୍ରେଣ୍ଡ, ଯେତେବେଳେ ମୁଁ ନର୍ମାଲି ଘରେ ରହିକି ଅଫିସ୍ ଯାଏ, face wash, only moisturizer, lip balm, ଏଇ ବାସ୍ ଏତିକି। ଆଉ ଯେତେବେଳେ ସୁଟିଂ ସେଟ୍ରୁ ଫେରେ, ମେକଅପ୍ ଛଡ଼ାଏ, ଫେସ୍ ୱାଶ୍, ଏଇ ମଇଶ୍ଚରାଇଜର୍, ଲିପ୍ ବାମ୍, ମାନେ ମସ୍ତ ରେଜଲ୍ଟ। ଆଉ ଏଇଟା ଟୋଟାଲ୍ ଅଲ୍ ସ୍କିନ୍ ଟାଇପ୍ ପାଇଁ। ମୁଁ ଯେଉଁ ପ୍ରଡ଼କ୍ଟ ଫେସ୍ ୱାଶ୍ କି ଫେସ୍ ମାସ୍କ କି ଫେସ୍ ମଇଶ୍ଚରାଇଜର୍ ୟୁଜ୍ କରୁଛି, ଟୋଟାଲ୍ ଅଲ୍ ସ୍କିନ୍ ପାଇଁ, ଡ୍ରାଏ, ନର୍ମାଲ୍, ଅଏଲ୍ ସବୁ ସ୍କିନ୍ ପାଇଁ ସୁଇଟେବଲ୍। ସେ ବି ଲେଖିଦେଇଛି, ଦେଖନ୍ତୁ, ଦେଖନ୍ତୁ, ସୁଇଟେବଲ୍ ଅଲ୍ ସ୍କିନ୍ ପାଇଁ ଏଇଠି ଲେଖିଛି ଦେଖନ୍ତୁ। ଏବେ ଲଗେଇବା ମଇଶ୍ଚରାଇଜର୍। ଆପଣ ନେକ୍କୁ ବି ଲଗେଇବେ, ଜମା ଛାଡ଼ିବେନି। ଆଉ ଯାହା ହେଲା ହାତରେ ଲଗେଇଦେବେ। ଆଉ ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନା ରେଜଲ୍ଟ ଦେଖନ୍ତୁ। ମଇଶ୍ଚରାଇଜର୍ ଲଗେଇଲା ପରେ କେତେ ଗ୍ଲୋ କରୁଛି ଦେଖନ୍ତୁ, ଫେସ୍ ବହୁତ ଗ୍ଲୋ କରୁଛି ଦେଖନ୍ତୁ। ଏଇ ଆପଣ ଏଇ ପୋଜିସନ୍ ଦେଖନ୍ତୁ, ବହୁତ ଗ୍ଲୋ କରୁଛି ମଇଶ୍ଚରାଇଜର୍ ଲଗେଇଲା ପରେ। ଆଉ ଲାଷ୍ଟ ରହିଲା ଲିପ୍ ବାମ୍। ଯେହେତୁ ମୁଁ ସେଇ ମାମାଅର୍ଥର ଲିପ୍ ବାମ୍ଟା ୟୁଜ୍ କରେ, ସେଇଟା ମୋର ସରିଯାଇଛି ରିସେଣ୍ଟଲି। ଲାକ୍ମିର ଲିପ୍ ବାମ୍, ଲାକ୍ମିଟା ଜାଣିଛନ୍ତି ଆପଣ, ବହୁତ ବଡ଼ ବ୍ରାଣ୍ଡ। ଲାକ୍ମିର ଲିପ୍ ବାମ୍ଟା ୟୁଜ୍ କରେ।
ସରିଗଲା, ସରିଲା। ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ ଦେଖନ୍ତୁ। ଚୁଟି କୁଣ୍ଡେଇ ସାରିଲି, ଦେଖନ୍ତୁ। ମୁଁ ଏବେ ଆପଣଙ୍କୁ ମୋର ଫାଇନାଲ୍ ସ୍କିନ୍ କେୟାର ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ମୋ ସ୍କିନ୍ କେତେ ଗ୍ଲୋ କରୁଛି। ଦେଖନ୍ତୁ, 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 ପୁରା ସାଇନିଂ କରୁଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସ୍ମୁଥ୍। ଦେଖିବେ ତ ରେଜଲ୍ଟ ଆପଣଙ୍କ ସାମ୍ନାରେ। ଆଚ୍ଛା ଫ୍ରେଣ୍ଡ, ଯଦି ମୋ ସ୍କିନ୍ କେୟାର ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଭଲ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲ୍ ନାଁ ଆପଣ ଜାଣିଛନ୍ତି, ଆକ୍ଟର ସନ୍ତୋଷ 41। ଆଶା କରୁଛି ଆପଣ ମୋତେ ବହୁତ ଭଲ ପାଇବା ଦେବେ। ଯଦି ଆପଣଙ୍କୁ ଖରାପ ଲାଗିଥିବ, ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ ଦେବେନି, କିନ୍ତୁ କମେଣ୍ଟ ମାଧ୍ୟମରେ କ'ଣ ଆଗକୁ ଯିବାକୁ ପଡ଼ିବ ମୋତେ ଜଣେଇବେ। ରହିଲି, ବାଏ ବାଏ, ଲଭ୍ you.